ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ବଦଳି ଦାବି ଜୋର ଧରିଛି। ଥାନା ଅଧିକାରୀ ତପନ କୁମାର ପତି ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ 2 ଦିନ ହେବ କବିସୂର୍ଯ୍ୟନଗର ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରିଦିଆଯାଇଥିବା ବେଳେ ଆଜି 10 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଘ। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଯାଇଥିବା ବେଳେ ଆସିକା ଭୁବନେଶ୍ୱର ଗାଡ଼ି ଚଳାଚଳ ବନ୍ଦ ରହିଥିବା ସହ ସହରରେ ଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏମିତିକି ଓକିଲ ସଂଘ ଥାନା ଅଧିକାରୀଙ୍କ ବିବାଦ ଏବେ ଉଗ୍ର ରୂପ ଧାରଣ କରିବା ଲାଗିଛି।
ସୂର୍ଯ୍ୟନଗର ଜଣେ ବରିଷ୍ଠ ଆଇନଜୀବୀ ଭଗବାନ ମହାପାତ୍ରଙ୍କ ଥାନା ଆଇଆଇସିଙ୍କ ଦୁର୍ବ୍ୟବହାର, ଥାନାରେ ନିରୀହ ଲୋକଙ୍କୁ ରଖି ଅଟକ ରଖି ବାରମ୍ବାର 10 ଦିନ 8 ଦିନ ଲାଗେ ଅଟକ ରଖି ହଇରାଣ କରିବା, ଯେଉଁକି ଆଇଆଇସିଙ୍କର ଏଇଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଆମ୍ଭେ ଓକିଲ ସଂଘ ନିଷ୍ପତ୍ତି ରେଜୁଲେସନ ପ୍ରକାରେ 10 ଦିନ ପାଇଁ ମହଲତ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦାଖଲ କରୁଥିଲୁ। କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆମେ ବାଧ୍ୟ ହୋଇ ଏହି ଆନ୍ଦୋଳନର ପନ୍ଥା ଗ୍ରହଣ କଲୁ।
ସମ୍ମାନୀୟ ଏସ୍ପି ଆସି ଆମକୁ ଟିକେ ବୁଝାସୁଝା କରେ ଆଉ ଆଇଆଇସିଙ୍କ ବଦଳି ହେଲା ଆମର ଏକାନ୍ତ ନିହାତି ଦରକାର। ଆଉ ଏଇ ଗୋଟିଏ ଡିମାଣ୍ଡ ଆମର ଆଉ ଅନ୍ୟ କିଛି ଡିମାଣ୍ଡ ନାହିଁ। ଆଇଆଇସି ଏଠୁ ସ୍ଥାନାନ୍ତର ହେଲେ କବିସୂର୍ଯ୍ୟନଗର ଶାନ୍ତିରେ ରହିବ ବୋଲି ଓକିଲ ସଂଘ ଦାବି କରୁଛି।
ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରତାପ, ଯେଭଳି ଭାବରେ ଥାନା ଅଧିକାରୀଙ୍କୁ ବଦଳି ଦାବିରେ କବିସୂର୍ଯ୍ୟନଗର ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, 10 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ କେତେ ଦେଖିବାକୁ ମିଳିଛି?
ଆଜି ସକାଳୁ 6ଟାରୁ ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଏଥିରେ ସର୍ବସାଧାରଣ ସହ ବିଭିନ୍ନ ଓକିଲ ସଂଘ, ଯେ କୋଦଳା ଓକିଲ ସଂଘ, ଖଲିକୋଟ ଓକିଲ ସଂଘ, ଆସ୍କା ଓକିଲ ସଂଘ, ପୁରସ୍ତମପୁର ଓକିଲ ସଂଘ ଏଥିରେ ସାମିଲ ହୋଇଛନ୍ତି। ଏମାନଙ୍କ ମୁଖ୍ୟ ଦାବି ହେଲା କବିସୂର୍ଯ୍ୟନଗର ଆଇଆଇସି ଯିଏକି ଅଛନ୍ତି ତପନ କୁମାର ପତି, ତାଙ୍କୁ ବଦଳି ସେମାନେ ଦାବି କରିଛନ୍ତି। ଏମାନେ ଲିଖିତ ଭାବେ 10 ଦିନ ତଳେ ଜିଲ୍ଲାପାଳକୁ, ଏସ୍ପିକୁ ଅବଗତ କରିଥିଲେ, କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ସେମାନେ ଆଜି 10 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ପ୍ରିୟମ୍ବଦା।
ପାଇଁ ଆମ ରିପୋର୍ଟର ପ୍ରତାପ ମହାନ୍ତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।